ହରିଓମ। ସମସ୍ତ ସ୍ନେହର ଭାଇ ଭଉଣୀମାନଙ୍କୁ ଆଜିର ବୈଦିକ ଗଣିତ କାଳାଂଶକୁ ସ୍ୱାଗତ। ତେବେ ଆମେ ଆଜି ଆଲୋଚନା କରିବା ସରସ୍ୱତୀ ବୈଦିକ ଗଣିତ ସପ୍ତମ ଶ୍ରେଣୀର ବର୍ଗମୂଳ ବିଷୟଟି। ଆମେ ପୂର୍ବ ଭିଡ଼ିଓରେ ବର୍ଗ ବିଷୟରେ ଆଲୋଚନା କରିଥିଲେ, ଆଜି ଆମେ ଆଲୋଚନା କରିବା ବର୍ଗମୂଳ ବିଷୟରେ। ଠିକ୍, ତେବେ ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବା, କେଉଁଠି ସ୍କିପ୍ କରିବାନି, ଧ୍ୟାନ ଦେଇ ଶୁଣିବା। ତାହେଲେ ବର୍ଗମୂଳ କାହାକୁ କହନ୍ତି? ଗୋଟିଏ ସଂଖ୍ୟାକୁ ସେହି ସଂଖ୍ୟା ସହିତ ଗୁଣନ କଲେ ବର୍ଗ ମିଳେ। ଏକଥା ଆମେ ଆଗରୁ ଜାଣିଥିଲେ, ନାଇଁ କି? ଯେମିତିକି 3କୁ 3 ସହ ଗୁଣିଲେ କେତେ ହେବ? 9। ଅର୍ଥାତ 3ର ବର୍ଗ ହେଉଛି 9। ତାହେଲେ ବର୍ଗର ମୂଳ ସଂଖ୍ୟାକୁ ବର୍ଗମୂଳ କୁହାଯାଏ। ତାହେଲେ ବର୍ଗ ସଂଖ୍ୟା କିଏ? 3 ଗୁଣନ 3 ସମାନ 9। ତାହେଲେ ଏଠି ବର୍ଗ ସଂଖ୍ୟା କିଏ ସେ? 9। ତାହେଲେ 9 ବର୍ଗ ସଂଖ୍ୟାର ମୂଳ କିଏ ସେ? ନା ସେ କାହାର ବର୍ଗ? 3ର ବର୍ଗ। ତେଣୁ 3 ହେଉଛି ତାର ବର୍ଗମୂଳ, ଅର୍ଥାତ 9ର ବର୍ଗମୂଳ 3। ସେମିତି 4କୁ 4ରେ ଗୁଣିଲେ 16। ତାହେଲେ 16 ହେଲା ବର୍ଗ ସଂଖ୍ୟା। ତାହେଲେ 16 ବର୍ଗ ସଂଖ୍ୟାଟି କାହାର ବର୍ଗ? 4ର ବର୍ଗ। ତେଣୁ 4 ହେଉଛି 16ର ବର୍ଗମୂଳ। ଠିକ୍ ବୁଝିପାରିଲେ? ତାହେଲେ 9ର ବର୍ଗମୂଳକୁ 9 ତା ଉପରେ ଏଇଭଳି ଗୋଟେ ଚିହ୍ନ ଦିଆଯାଏ। ଏଇଟା ହେଲା ବର୍ଗମୂଳର ଚିହ୍ନ। ତେବେ ଭାଇ ଭଉଣୀମାନେ, ଆମେ କିଛି ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ କରିବା। ଯେମିତିକି ଏବେ ସାଙ୍ଗେ ସାଙ୍ଗେ କରିଥିଲେ 9ର ବର୍ଗମୂଳ ସେମାନେ, ବା ଆମେ ଏମିତି ଲେଖିବା 9 ତା ଉପରେ ଏମିତି ଚିହ୍ନ ଦେଇପାରିବା। ତାହେଲେ 9ର ବର୍ଗମୂଳ ହେଉଛି କେତେ? 3, ନାଇଁ କି? ସେମିତି 16ର ବର୍ଗମୂଳ ଆମେ ଆଲୋଚନା କରିଥିଲେ, ବା 16ର ବର୍ଗମୂଳ ଏମିତି ଚିହ୍ନ ଦେଇପାରିବା। ଏଇଟା ଲେଖିପାରିବା, ନହେଲେ ଏଇଟା ଯେକୌଣସି ଗୋଟିଏ ଲେଖିଲେ ମଧ୍ୟ ଚଳିବ। ତାହେଲେ କେତେ? 4। ଆଚ୍ଛା, ତାହେଲେ ଏମାନେ ସବୁ ଗୋଟେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, ଏମାନଙ୍କର ବର୍ଗମୂଳ ସବୁ ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା। ଯଦି 10ର ବର୍ଗମୂଳ କାଢ଼ିଥାନ୍ତି, 10ର ବର୍ଗମୂଳ ତାହେଲେ କ'ଣ ହେଇଥାନ୍ତା? 10ର ବର୍ଗମୂଳ ଯଦି କାଢ଼ିବା ତାହେଲେ 2 ଦୁଗୁଣେ 4, 3 3 9। ତାହେଲେ ଆମେ କେତେ ନା 3ର ବର୍ଗ ନେଇପାରିବା। 3 3 9 ରହିଲା 1। ତାହେଲେ 3 ହେଲା ବର୍ଗମୂଳ, 1 ହେଲା ବର୍ଗଶେଷ, ଏତିକି ବଳିଲା। ତାହେଲେ 10 ସଂଖ୍ୟାଟି 3ର ବର୍ଗ ଠାରୁ 1 ଅଧିକ। 10 ସଂଖ୍ୟାଟି 3ର ବର୍ଗ ଠାରୁ 1 ଅଧିକ। ତାହେଲେ 10ର ପୂର୍ବ ବର୍ଗ ସଂଖ୍ୟାଟା କିଏ ସେ? 9, ନାଇଁ କି? 9 ପୂର୍ବରୁ ଯାଇକି ଅଛି କିଏ ସେ? 4 ଯାଇକି ଅଛି, ନାଇଁ କି? 4 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, କାହିଁକିନା 2ର ବର୍ଗ ସିଏ। ତାପରେ 3ର ବର୍ଗ କେତେ? 9। ତାହେଲେ 10ର ପୂର୍ବ ପୂର୍ଣ୍ଣବର୍ଗ ସଂଖ୍ୟା ଠାରୁ 1 ଅଧିକ ହେଉଛି ସଂଖ୍ୟାଟି ହେଉଛି 10। ଠିକ୍। ତାହେଲେ ଏଠି ହେଲା ଯଦି ନିର୍ଣ୍ଣୟ କରିବା ତାହେଲେ କେତେ ବର୍ଗମୂଳ ହେଲା ନା 3 ବର୍ଗମୂଳ 1 ବର୍ଗଶେଷ। ତାହେଲେ ଆମେ ଲକ୍ଷ୍ୟ କରିବା, ତାହେଲେ ସବୁ ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ କଲେ ପୂର୍ଣ୍ଣ ସଂଖ୍ୟା ମିଳୁନାହିଁ, ନାଇଁ କି? କିଛି ସଂଖ୍ୟା ତାହେଲେ ଯେଉଁ ଅନ୍ୟ ସଂଖ୍ୟା ଗୁଡ଼ିକର କ'ଣ ହେଉଛି? ବର୍ଗମୂଳ ବାହାରୁଛି, ତା ସହିତ ମଧ୍ୟ ବର୍ଗଶେଷ ମଧ୍ୟ ବାହାରୁଛି, ନାଇଁ କି? ମନେକର ମୁଁ ଯଦି 25ର ବର୍ଗମୂଳ କାଢ଼ିଥାନ୍ତି ତାହେଲେ କେତେ ହେଇଥାନ୍ତା? 5। କିନ୍ତୁ 26ର ବର୍ଗମୂଳ କାଢ଼ିଲେ ତ ସେତିକି ହେବନି, କାହିଁକିନା 5ର ବର୍ଗ ଯୁକ୍ତ 1 ହେଲା କେତେ? 26। ତାହେଲେ 5 ବର୍ଗମୂଳ 1 ବର୍ଗଶେଷ, 1 ବର୍ଗଶେଷ। ତେବେ ପୂର୍ଣ୍ଣବର୍ଗ ସଂଖ୍ୟା କାହାକୁ କହିବା? ଆମେ କ'ଣ ଜାଣିଲେ ନା ଯେଉଁ ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ କଲାବେଳେ ଏକ ପୂର୍ଣ୍ଣ ସଂଖ୍ୟା ମିଳେ ଏବଂ କୌଣସି ବର୍ଗଶେଷ ରହେ ନାହିଁ, ତାହାକୁ ପୂର୍ଣ୍ଣବର୍ଗ ସଂଖ୍ୟା କୁହାଯାଏ। ଯଦି ଆମେ କୌଣସି ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ କରୁଛେ, ଖାଲି ପୂର୍ଣ୍ଣ ସଂଖ୍ୟା ମିଳୁଛି, ଯେମିତିକି 9ର ବର୍ଗମୂଳ ନିର୍ଣ୍ଣୟ କଲାବେଳେ 3 ଖାଲି ମିଳିଲା, 3 ଗୋଟେ ପୂର୍ଣ୍ଣ ସଂଖ୍ୟା। 16ର ବର୍ଗମୂଳ ନିର୍ଣ୍ଣୟ କଲାବେଳେ ପୂର୍ଣ୍ଣ ସଂଖ୍ୟା 4 ମିଳିଲା। ତାହେଲେ 9 ଆଉ 16 ଏମାନେ ହେଉଛନ୍ତି ଗୋଟେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। କିନ୍ତୁ 10 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। କାହିଁକି? କାହିଁକିନା ଏହାର ବର୍ଗମୂଳ ସହିତ ବର୍ଗଶେଷ ପଡ଼ିଲା। ସେଠି କ'ଣ ଲେଖିଲା? ଯେଉଁ ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ କଲାବେଳେ ଏକ ପୂର୍ଣ୍ଣ ସଂଖ୍ୟା ମିଳେ ଏବଂ କୌଣସି ବର୍ଗଶେଷ ରହେ ନାହିଁ, କିନ୍ତୁ ଏହାର ବର୍ଗଶେଷ ରହିଥିଲା 1, ନାଇଁ କି? ତାହେଲେ ଇଏ ପୂର୍ଣ୍ଣବର୍ଗ ସଂଖ୍ୟା ନୁହଁ 10, କିନ୍ତୁ ଇଏ 9 ଆଉ 16 ଏମାନେ ପୂର୍ଣ୍ଣବର୍ଗ ସଂଖ୍ୟା। ଠିକ୍ ବୁଝିପାରିଲେ? ତାହେଲେ ମନେ ରଖିବା ଏ କଥାଟି।
ଏବେ ଭାଇ ଭଉଣୀମାନେ ଗୋଟେ କଥା ମନେ ରଖିବା, ଯେଉଁମାନେ ସବୁ ପୂର୍ଣ୍ଣବର୍ଗ ସଂଖ୍ୟା ଜାଣିପାରିଲେ କାହାକୁ କହନ୍ତି? ଯେଉଁ ସଂଖ୍ୟାର ବର୍ଗମୂଳ କେବଳ କ'ଣ ଗୋଟିଏ ପୂର୍ଣ୍ଣ ସଂଖ୍ୟା, ତାର ବର୍ଗଶେଷ ନଥିବ। ତାହେଲେ ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ହେଇଥିବ, ତାହେଲେ ତାହାର ଏକକ ସ୍ଥାନର ଅଙ୍କ କେତେ ହେବ ନା 0 ହେଇଥିବ, ନହେଲେ 1 ହେଇଥିବ, ନହେଲେ 4 ହେଇଥିବ, ନହେଲେ 5 ହେଇଥିବ, ନହେଲେ 6 ହେଇଥିବ, ନଚେତ୍ 9 ହେଇଥିବ। କିନ୍ତୁ କେବେ ବି 2 ହେଇନଥିବ ପୂର୍ଣ୍ଣବର୍ଗ ସଂଖ୍ୟାର ଏକକ ସ୍ଥାନର ଅଙ୍କ, 3 ବି ହେଇନଥିବ କି 7 ହେଇନଥିବ କି 8 ମଧ୍ୟ ହେଇନଥିବ। ଯଦି ଦେଖିବ କୌଣସି ସଂଖ୍ୟାର ଏକକ ସ୍ଥାନରେ 2 ଅଛି କି 3 ଅଛି କି 7 ଅଛି କି 8 ଅଛି, ତାହେଲେ ସେ ନିଶ୍ଚିନ୍ତ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ଆମେ ସାଙ୍ଗେ ସାଙ୍ଗେ ଦେଖିକି ଜାଣିପାରିବା ସଂଖ୍ୟାର ଏକକ ସ୍ଥାନର ଅଙ୍କକୁ। ଯଦି ଏକ ସ୍ଥାନର ଅଙ୍କରେ 2, 3 କିମ୍ବା 7 କିମ୍ବା 8 ଥିବ, ଏକକ ସ୍ଥାନର ଅଙ୍କରେ କୌଣସି ସଂଖ୍ୟାର ପଚାରିଥିବ ସେ ପୂର୍ଣ୍ଣବର୍ଗ ସଂଖ୍ୟା କି, ଆମେ ହଠାତ୍ ସାଙ୍ଗେ ସାଙ୍ଗେ ମଧ୍ୟ କହିପାରିବା ଯେ ସେଗୁଡ଼ିକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହନ୍ତି। ତେବେ ଯଦି କୌଣସି ସଂଖ୍ୟାର ଏକକ ଘରେ 0 କି 1 କିମ୍ବା 4 କିମ୍ବା 5 କିମ୍ବା 6 କିମ୍ବା 9 ଥାଏ, ତାହେଲେ ସେଗୁଡ଼ିକ ପୂର୍ଣ୍ଣବର୍ଗ ସଂଖ୍ୟା କହିହେବ କି? କ'ଣ ଭାବୁଛ? ହବ? କେବେ ବି ନୁହେଁ। ପୂର୍ଣ୍ଣବର୍ଗ ସଂଖ୍ୟା ସବୁବେଳେ ହେବ ନାହିଁ। ଯଦି କୌଣସି ସଂଖ୍ୟାର ଏକକ ସ୍ଥାନରେ 0, 1, 4, 5, 6 କିମ୍ବା 9 ଥାଏ, ତାହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା, ଏକଥା ଭୁଲ। କିନ୍ତୁ ଯଦି ସେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହୋଇଥାଏ, କଥାଟା ଠିକ୍ ସେ ବୁଝିବାକୁ ଚେଷ୍ଟା କରିବା, ଯଦି ସେ ପୂର୍ଣ୍ଣବର୍ଗ ସଂଖ୍ୟାଟିଏ ହୋଇଥାଏ ତେବେ ନିଶ୍ଚିନ୍ତ 0 କିମ୍ବା 1 କିମ୍ବା 4 କିମ୍ବା 5 କିମ୍ବା 6 କିମ୍ବା 9 ଏହା ମଧ୍ୟରୁ ଯେକୌଣସି ଗୋଟିଏ ତାର ଏକକ ସ୍ଥାନରେ ଥିବ। ଯଦି ସଂଖ୍ୟାଟି ପୂର୍ଣ୍ଣବର୍ଗ ସଂଖ୍ୟା ହେଇଥାଏ, ତାହେଲେ ଏଇ ଗୋଲ ମଧ୍ୟରେ ଥିବା ଅଙ୍କମାନଙ୍କ ଭିତରୁ ଗୋଟିଏ ଅଙ୍କ ବା ଗୋଟିଏ ସଂଖ୍ୟା ହେବ ତାର ଏକକ ସ୍ଥାନର ଅଙ୍କଟା। କିନ୍ତୁ ଯଦି କୌଣସି ସଂଖ୍ୟାର ଏକ ସ୍ଥାନରେ 0, 1, 4, 5, 6 ଏବଂ 9 ଅଛି, ତାହା ଯେ ଏକ ପୂର୍ଣ୍ଣବର୍ଗ ସଂଖ୍ୟା, ଏକଥା ସର୍ବଦା ସତ୍ୟ ନୁହେଁ। କଥାଟାକୁ ବୁଝିବାକୁ ଚେଷ୍ଟା କରିବା। ଭାଇ ଭଉଣୀମାନେ, ଉକ୍ତିଟିକୁ ମୁଁ ଏ ଖାତାରେ ଲେଖିଦେଇଛି। ପ୍ରତ୍ୟେକ ପୂର୍ଣ୍ଣବର୍ଗ ସଂଖ୍ୟାର ଏକକ ସ୍ଥାନର ଅଙ୍କ 0, 1, 4, 5, 6 କିମ୍ବା 9 ହୁଏ, ଏକଥାଟି ଠିକ୍। କିନ୍ତୁ ଯଦି ଉକ୍ତିଟି ଏମିତି ଥାଏ, 0, 1, 4, 5, 6 କିମ୍ବା 9 କୌଣସି ସଂଖ୍ୟାର ଏକକ ସ୍ଥାନରେ ଥିଲେ ତାହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା, ତେବେ କଥାଟି ବା ଉକ୍ତିଟି ଭୁଲ ହେଇଯିବ, ନାଇଁ କି? କାହିଁକିନା ଉଦାହରଣ ସ୍ୱରୂପ ଦେଖିବା, ମନେକର 29 ଗୋଟେ ସଂଖ୍ୟା, ତାର ଏକକ ସ୍ଥାନରେ 9 ଅଛି, କିନ୍ତୁ 29 ସଂଖ୍ୟାଟି ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, ନାଇଁ କି? ତାହେଲେ କେଉଁ କେଉଁ ସଂଖ୍ୟାକୁ ସେଇ ସଂଖ୍ୟାରେ ଗୁଣିଲେ 29 ହେଉଛି କି? କେବେ ବି ହେବନି। ଜାଣିପାରିଲ ଏଥର? ବର୍ତ୍ତମାନ ଆଉ ଗୋଟେ କଥା ଆଲୋଚନା କରିବା। ଆମେ ତ ଜାଣିଲେ, ତାହେଲେ ଯେଉଁ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଥାଉ ତାର ଏକକ ସ୍ଥାନରେ 0 ଥିବ, ନଚେତ 1 ଥିବ, ନହେଲେ 4 ଥିବ, ନହେଲେ 5 ଥିବ, ନହେଲେ 6 ଥିବ, ନହେଲେ 9 ଥିବ। ତାହେଲେ ସେଇ ପୂର୍ଣ୍ଣବର୍ଗ ସଂଖ୍ୟାମାନଙ୍କର ଯେତେବେଳେ ବର୍ଗମୂଳ ନିର୍ଣ୍ଣୟ କରିବା, ଯଦି ସେ ପୂର୍ଣ୍ଣବର୍ଗ ସଂଖ୍ୟାର ଏକକ ସ୍ଥାନରେ 0 ଥାଏ, ତାହେଲେ ବର୍ଗମୂଳର ଏକକ ସ୍ଥାନର ଅଙ୍କ ମଧ୍ୟ 0 ହେବ। ଯଦି ପୂର୍ଣ୍ଣବର୍ଗ ସଂଖ୍ୟାର ଏକକ ସ୍ଥାନର ଅଙ୍କ 5 ଥାଏ, ତାହେଲେ ତାର ବର୍ଗମୂଳର ମଧ୍ୟ ଏକକ ସ୍ଥାନର ଅଙ୍କ 5 ହେବ। ଏଗୁଡ଼ା ମନେ ରଖିବା। ତାହେଲେ ଯଦି ପୂର୍ଣ୍ଣବର୍ଗ ସଂଖ୍ୟାର ଏକକ ସ୍ଥାନରେ 1 ଥାଏ ଅଙ୍କ, ତାହେଲେ ଏହାର ବର୍ଗମୂଳର ଏକକ ସ୍ଥାନର ଅଙ୍କ, ସେଇ ସଂଖ୍ୟାର ଯେଉଁ ବର୍ଗମୂଳ କାଢ଼ିବା ତାର ଏକକ ସ୍ଥାନର ଅଙ୍କ 1 ହେଇପାରେ ବା 9 ହେଇପାରେ। ଯଦି ତାର ଏକକ ସ୍ଥାନର ଅଙ୍କ 4 ହେଇଥିବ, କାହାର? ପୂର୍ଣ୍ଣବର୍ଗ ସଂଖ୍ୟାର ଏକକ ସ୍ଥାନର ଅଙ୍କ 4 ହେଇଥିବ, ତାହେଲେ ବର୍ଗମୂଳର ଏକକ ସ୍ଥାନର ଅଙ୍କ, ସେଇ ସଂଖ୍ୟାର ଯଦି ବର୍ଗମୂଳ କାଢ଼ିବା, ତାହେଲେ ତାର ଏକକ ସ୍ଥାନର ଅଙ୍କ 2 ହେଇପାରେ କିମ୍ବା 8 ହେଇପାରେ। ସେମିତି ଯଦି ପୂର୍ଣ୍ଣବର୍ଗ ସଂଖ୍ୟାର ଏକକ ସ୍ଥାନର ଅଙ୍କ 6 ହେଇଥିବ, ତାହେଲେ ସେଇ ସଂଖ୍ୟାର ଯଦି ଆମେ ବର୍ଗମୂଳ କାଢ଼ିବା, ତାହେଲେ ତାର ଏକକ ସ୍ଥାନର ଅଙ୍କ 4 ହେଇପାରେ କିମ୍ବା 6 ହେଇପାରେ। ଯଦି ପୂର୍ଣ୍ଣବର୍ଗ ସଂଖ୍ୟାର ଏକକ ସ୍ଥାନର ଅଙ୍କ 9 ହେଇଥିବ, ତାହେଲେ ସେଇ ସଂଖ୍ୟାର ଯଦି ଆମେ ବର୍ଗମୂଳ କାଢ଼ିବା, ତାହେଲେ ତାର ବର୍ଗମୂଳର ଏକକ ସ୍ଥାନର ଅଙ୍କ 3 ହେଇପାରେ କିମ୍ବା 7 ହେଇପାରେ। ଠିକ୍ ଏଗୁଡ଼ାକ ମନେ ରଖିବା। ଆମେ ଯେତେବେଳେ ଗଣିତ କରିବା ତାହାକୁ ବ୍ୟବହାର କରିବା, ଆମକୁ ଅତି ସହଜ ହେବ ବର୍ଗମୂଳ ନିର୍ଣ୍ଣୟ କରିବାରେ। ତେଣୁ ଏଗୁଡ଼ା ସବୁ ମନେ ରଖିବା। ତେବେ ଭାଇ ଭଉଣୀମାନେ, ଇଏ ଥିଲା କିଛି କିଛି ବେସିକ୍ ଜିନିଷ, ମୂଳ ଜିନିଷ ବର୍ଗମୂଳର। ତେଣୁ ଏଗୁଡ଼ିକ ଭଲ ଭାବରେ ବୁଝି ଯାଇଥିବା, ଯାହାଫଳରେ କି ତୁମକୁ ବର୍ଗମୂଳ ନିର୍ଣ୍ଣୟ କଲାବେଳେ ସହଜ ସାଧ୍ୟ ହେବ। ତ ପରବର୍ତ୍ତୀ ଭିଡ଼ିଓରେ ଆମେ ସେ ଯୁଗ୍ମ ସଂଖ୍ୟକ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥାଉ କି ଅଯୁଗ୍ମ ସଂଖ୍ୟକ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥାଉ, ତାର ବର୍ଗମୂଳ ବର୍ଗଶେଷ ନିର୍ଣ୍ଣୟ କରିବା ବିଷୟରେ ଆଲୋଚନା କରିବା। ତେବେ ଆଜିର ଆଲୋଚନାଟି ଯଦି ତୁମମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବା, ସେୟାର କରିବା, ସବସ୍କ୍ରାଇବ୍ କରିବା ଚ୍ୟାନେଲଟିକୁ। ଯେଉଁମାନେ ସବସ୍କ୍ରାଇବ୍ କରିଦେଇছে ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସବସ୍କ୍ରାଇବ୍ କଲାବେଳେ ଅଲ୍ ବେଲ୍, ଅଲ୍ ଲେଖା ହେଇଥିବ ଯେଉଁ, ଅଲ୍ ନୋଟିଫିକେସନ୍ ବେଲ୍ଟାକୁ ଅନ୍ କରିଦେବା, ଯାହାଫଳରେ କି ଯାହା ବି ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେବ ତାହା ତୁରନ୍ତ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ସମସ୍ତଙ୍କୁ ଧନ୍ୟବାଦ।